ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼ ଅନ୍ତର୍ଗତ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା ରହିଥିବା ବେଳେ ସୁନ୍ଦରଗଡ଼ ଆସନରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଓ ବଣାଇ ରହିଛି। ସେପଟେ ବଲାଙ୍ଗୀର ଆସନରେ ଅନ୍ତର୍ଗତ ବୀର ମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଓ କଣ୍ଟାବାଞ୍ଜି ବିଧାନସଭା ଆସନରେ ଏପ୍ରିଲ 18 ତାରିଖରେ ଭୋଟ ହେବ। ସେପଟେ କନ୍ଧମାଳ ଲୋକସଭା ଆସନରେ ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଓ ଭଞ୍ଜନଗର ଭୋଟ ହେବ ଏବଂ ଆସ୍କା ଆସନ ଅନ୍ତର୍ଗତ ପୋଲସରା, କବି ସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳିରେ ଏପ୍ରିଲ 18ରେ ମତଦାନ ହେବ।
ଲୋକସଭା ନିର୍ବାଚନ ମଣ୍ଡଳୀର ବିଜ୍ଞପ୍ତି ପ୍ରକାଶ ପାଇଛି ଆଧିକାରିକ ଭାବରେ। ଏଟା ଦ୍ୱିତୀୟ ପର୍ଯ୍ୟାୟର ବିଜ୍ଞପ୍ତି। ଏଇଥିରେ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ और ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜ୍ଞପ୍ତି ହେଇଛି ଏବଂ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ସ୍ଥିତ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧିବତ ଭାବରେ ଆଜି ନୋଟିଫିକେସନ ପ୍ରକାଶିତ ହେଇଛି। ଆଜି 11 ଘଟିକା ସମୟ ଠାରୁ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। 26 ତାରିଖ ହେଉଛି ଅନ୍ତିମ ତିଥି, ଯେଉଁଦିନ ପର୍ଯ୍ୟନ୍ତ 3ଟା ଭିତରେ ସବୁ ଆଶାୟୀ ପ୍ରାର୍ଥୀମାନଙ୍କୁ ତାଙ୍କର ନାମାଙ୍କନ ଦାଖିଲ କରିବାର ସମୟ ନିର୍ଦ୍ଧାରଣ କରାହେଇଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। ଓଡ଼ିଶାର 6ଟି ଲୋକସଭା ଆସନ ଓ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ବରଗଡ଼ ଲୋକସଭା ଆସନରୁ ଲଢ଼ିବେ ପ୍ରଦୀପ କୁମାର ଦେବତା, ସୁନ୍ଦରଗଡ଼ ଲୋକସଭା ଆସନରୁ ଜର୍ଜ ତିର୍କୀ, କଳାହାଣ୍ଡି ଲୋକସଭା ଆସନରୁ ଭକ୍ତଚରଣ ଦାସ ଓ ନବରଙ୍ଗପୁର ଲୋକସଭା ଆସନରୁ ପ୍ରଦୀପ ମାଝୀଙ୍କୁ ମିଳିଛି ଟିକେଟ୍। ସେହିପରି କନ୍ଧମାଳ ଲୋକସଭା ଆସନରୁ ମନୋଜ କୁମାର ଆଚାର୍ଯ୍ୟ ଓ ବ୍ରହ୍ମପୁର ଲୋକସଭା ଆସନରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଳମ୍ବିତ ରାତିରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେହିପରି 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ପଦ୍ମପୁରରୁ ସତ୍ୟଭୂଷଣ ସାହୁ, ବରଗଡ଼ରୁ ନିପନ ଦାସ, ଅତାବିରାରୁ ନିହାର ମହାନନ୍ଦ ଓ ବୀରମିତ୍ରପୁରରୁ ଲଢ଼ିବେ ରୋହିତ ଜୋସେଫ ତିର୍କୀ। ସେହିପରି ରାଜଗାଙ୍ଗପୁର ବିଧାନସଭା ଆସନରୁ ଡକ୍ଟର CS Rajan, ବୀରମହାରାଜପୁରରୁ ବିନୋଦ କୁମାର ପାତ୍ର, ବଲାଙ୍ଗୀରରୁ ନରସିଂହ ମିଶ୍ରଙ୍କୁ ମିଳିଛି ଟିକେଟ୍। ନୂଆପଡ଼ାରୁ ଘାସିରାମ ମାଝୀ, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ, ଝରିଗାଁରୁ ଉଲଧର ମାଝୀ, ନବରଙ୍ଗପୁରରୁ ସଦନ ନାୟକ, ଡାବୁଗାଁରୁ ଭୁଜବଳ ମାଝୀ, ଲାଞ୍ଜିଗଡ଼ରୁ ଶିବାଜୀ ମାଝୀ ଓ ଧର୍ମଗଡ଼ରୁ ଦିଗମ୍ବର ଦୁରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ବାଲିଗୁଡ଼ାରୁ ସିମନ ମଲ୍ଲିକ, ଫୁଲବାଣୀରୁ କିଶୋର ଚନ୍ଦ୍ର କହଁର, କଣ୍ଟାମାଳରୁ ପ୍ରଶାନ୍ତ ସାହୁ, ଦଶପଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ଓ ଭଞ୍ଜନଗରରୁ ଲଢ଼ିବେ ସଞ୍ଜୟ କୁମାର ତ୍ରିପାଠୀ। ସେହିପରି ପୋଲସରାରୁ ହରିଚରଣ ସ୍ୱାଇଁ, କବି ସୂର୍ଯ୍ୟନଗରରୁ ବିଜୟ କୁମାର ସାହୁ, ଆସ୍କାରୁ ମନୋଜ କୁମାର ଜେନା, ସାନଖେମୁଣ୍ଡିରୁ ରମେଶ ଚନ୍ଦ୍ର ଜେନା, ହିଞ୍ଜିଳିରୁ ରାମକୃଷ୍ଣ ପଣ୍ଡା ଓ ଗୋପାଳପୁରରୁ ଏସ୍ ଧର୍ମରାଜ ରେଡ୍ଡି ହୋଇଛନ୍ତି ପ୍ରାର୍ଥୀ। ବ୍ରହ୍ମପୁରରୁ ଲିଙ୍ଗରାଜ ଚୌଧୁରୀ, ଦିଗପହଣ୍ଡିରୁ ବିସ୍ମୟ ମହାପାତ୍ର, ଚିକିଟିରୁ ସୁଭାଷ ଚନ୍ଦ୍ର ରାଉତ, ମୋହନାରୁ ଦାଶରଥୀ ଗମାଙ୍ଗ, ଗୁଣପୁରରୁ ପୁରୁଷୋତ୍ତମ ଗମାଙ୍ଗ, ବିଷମ କଟକରୁ ନୀଳ ମାଧବ ହିକକାଙ୍କୁ ମିଳିଛି ଟିକେଟ୍। ସେହିପରି ଜୟପୁରରୁ ତାରା ପ୍ରସାଦ ବାହିନୀପତି, କୋରାପୁଟରୁ କୃଷ୍ଣଚନ୍ଦ୍ର କୁଲଦୀପ, ପଟାଙ୍ଗୀରୁ ରାମଚନ୍ଦ୍ର କଡ଼ାମା, ମାଲକାନଗିରିରୁ ମାଳ ମାଢ଼ି ଓ ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
କଂଗ୍ରେସର ଯେଉଁ ନେତାମାନଙ୍କର ନାଁ ଘୋଷଣା ହେଇଛି, ଏ ରାଜ୍ୟର ସମସ୍ତେ ବିଶିଷ୍ଟ ନେତା, ବହୁତ ଦାନ ରାଜ୍ୟର ଡେଭଲପମେଣ୍ଟ ପାଇଁ ତାଙ୍କର ଅଛି ଏବଂ ସେ ନିଜେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। କଂଗ୍ରେସ ବିଜେଡ଼ି ସହିତ ଏବଂ ବିଜେପି ସହିତ ପୁରା ଟକ୍କର କରିବ। ମୁଁ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ବଢ଼ିଆ ଲିଷ୍ଟ ଆନାଉନ୍ସ ହେଇଛି ଏବଂ ଆଉ ଯେଉଁତକ ବାକି ଅଛି, ଯେଉଁମାନେ ଯେଉଁଠି ଜିତିବେ ସେମାନଙ୍କୁ ପ୍ରାର୍ଥୀ ଯଦି ରାହୁଲ ଗାନ୍ଧୀ ବେର କରାନ୍ତି, ଓଡ଼ିଶାରେ କଂଗ୍ରେସ ସରକାର କରିବ।
ଏ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଆସିବ। ଗୋଟେ ଅମୃତ ବେଳ କଂଗ୍ରେସ ଆସିଛି। ଲୋକମାନଙ୍କର ମୁହଁ ବଦଳିଛି। ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି ଶାସନରେ।
କଂଗ୍ରେସ ଉଡ଼ି ଉଡ଼ି ଆସିବ।
କଂଗ୍ରେସ ପଛରେ କଂଗ୍ରେସ ପୁରା ଏକଦମ ଯେତିକି ଦମରେ ଲଗେଇଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚିନ୍ତ ଗଢ଼ିବ।
ଓଡ଼ିଶା ସମେତ 7ଟି ରାଜ୍ୟର 56ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଏଥିରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆସାମ ଓ ଲାକ୍ଷାଦ୍ୱୀପ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। 56ଟି ଆସନରୁ ମଧ୍ୟରୁ ଉତ୍ତରପ୍ରଦେଶର 3ଟି, ପଶ୍ଚିମବଙ୍ଗରେ 11ଟି, ଲାକ୍ଷାଦ୍ୱୀପର ଗୋଟିଏ, ତେଲେଙ୍ଗାନାର 7ଟି, ଓଡ଼ିଶାର 6ଟି, ଆସାମର 5ଟି ଏବଂ ଆନ୍ଧ୍ରପ୍ରଦେଶର 23ଟି ଆସନ ରହିଛି। ବିଜେଡିରୁ ଇସ୍ତଫା ଦେଲେ କୁସୁମ ଟେଟେ। ଟିକେଟ ଚୟନରେ ଅସନ୍ତୋଷ ପ୍ରକାଶ କରି ବିଜେଡିରୁ ଇସ୍ତଫା ଦେଇଛନ୍ତି କୁସୁମ ଟେଟେ। ଗତ 2014 ମସିହାରେ ସୁନ୍ଦରଗଡ଼ରୁ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ କୁସୁମ। ହେଲେ ଏଥର ତାଙ୍କ ବଦଳରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଯୋଗେଶ ସିଂଙ୍କୁ ଦଳ ପ୍ରାର୍ଥୀ କରିଛି। ତେଣୁ ଏହାର ପ୍ରତିବାଦରେ ସେ ଦଳ ଛାଡ଼ିଥିବା କହିଛନ୍ତି। ତେବେ ସେ ଏଥର ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ଆପଣମାନେ ବି ଜାଣିଥିବେ ମୋର କାର୍ଯ୍ୟକଳାପ। ମୁଁ 5 ବର୍ଷ ଗୋଟେ ଦିନ ବି କେମିତିଆ ବର୍ଷା ହୁଏ, କେମିତିଆ ଖରା ହୁଏ, କେମିତିଆ ଶୀତ ହୁଏ ମୁଁ ଜାଣିନଥିଲି। ମୁଁ ଦିନ ରାତି ଖଟିଥିଲି ବିଜୁ ଜନତା ପାଇଁ। ମୋତେ ସାରା ଭାରତବର୍ଷ ଦେଖିଥିଲେ। ହାରିକି ବି ଜଣେ ଏମିତିଆ ମହିଳା ଜଣେ ଏଇଠି ଏମିତିଆ କାମ କରୁଛି, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ କହିକି ସମସ୍ତେ କହୁଥିଲେ। ଆପଣ ଯାହାକୁ ବି ପଚାରିବେ ମୋ ବିଷୟରେ, ମୁଁ କେମିତିଆ କାମ କରିଥିଲି।